ଆସାମ ବିଜେପି ବିଧାୟକ ଦଳ ଏବଂ ଏନଡିଏ ବିଧାୟକ ଦଳର ନେତା ଭାବେ ହିମନ୍ତ ବିଶ୍ୱ ଶର୍ମା ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଛନ୍ତି। ହିମନ୍ତ ବିଶ୍ୱ ଶର୍ମା 12 ତାରିଖରେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆସାମର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହି ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ 126ଟି ଆସନରୁ 102ଟି ଆସନ ଜିତି ଏକ ବଡ଼ ବିଜୟ ହାସଲ କରିଛି। ବିଧାୟକ ଦଳର ନିର୍ବାଚିତ ନେତା ଡକ୍ଟର ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମକୁ କ୍ରମାଗତ ତୃତୀୟ ଥର ପାଇଁ ଆସାମରେ ସରକାର ଗଠନ କରିବାକୁ ଆଶୀର୍ବାଦ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଆଗାମୀ 5 ବର୍ଷ ମଧ୍ୟରେ ଆମେ ବିକାଶମୂଳକ କାର୍ଯ୍ୟ ଜାରି ରଖିବୁ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କୁ ମଧ୍ୟ କୃତଜ୍ଞତା ଜଣାଇଛନ୍ତି। 12 ତାରିଖ ସକାଳ 11ଟାରେ ଶପଥ ଗ୍ରହଣ ଅନୁଷ୍ଠିତ ହେବ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବେ ଯୋଗଦେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ବିଭିନ୍ନ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ভাৰতীয় জনতা পাৰ্টি আৰু এনডিএৰ কাৰণে আজি এটা গৌৰৱৰ দিন। একেৰাহে তিনিবাৰকৈ চৰকাৰ গঠন কৰাৰ এক বিৰল সন্মানৰ আমি অধিকাৰী হৈছোঁ। इस भव्य विजय के लिए मैं असम वासियों को बहुत बहुत धन्यवाद ज्ञापन करता हूं। असम वासियों ने भारत की प्रधानमंत्री नरेंद्र मोदी जी को असम में तीसरा बार सरकार करने के लिए आशीर्वाद दिए।